ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ବାଣୀଶ୍ରୀ ମିଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, କୁହାଯାଏ କି ଭଲ ପାଇବା ଅନ୍ଧ ଆଉ ଗୋଟେ ଏମିତି ଜିନିଷ ଯାହା କେତେବେଳେ ବି କାହାକୁ ବି କେଉଁଠି ବି ହେଇପାରେ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ beautiful love story. Well, love story ତ ଶୁଣିବେ, କିନ୍ତୁ ଏ ପର୍ଯ୍ୟନ୍ତ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ପାଇପାରିବେ ମୋର ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ଇନଫର୍ମେସନ୍ ସର୍ବପ୍ରଥମେ। ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ଷ୍ଟୋରି। ସେଦିନ ପାଖ ହସ୍ପିଟାଲରେ ଗୋଟେ ବ୍ଲଡ୍ ଡୋନେସନ୍ର କ୍ୟାମ୍ପ ଅର୍ଗାନାଇଜ୍ ହେଇଥାଏ ଆଉ ପାଖ ଏନ୍ଜିଓରୁ କିଛି ଭଲେଣ୍ଟିୟର୍ସ ଆସିଥାନ୍ତି ବ୍ଲଡ୍ ଡୋନେସନ୍ କ୍ୟାମ୍ପକୁ। ଆଉ ତାଙ୍କ ଭିତରେ ରିଚା ବି ଥାଏ। ରିଚା ଯିଏ କଲେଜରେ ପାଠ ପଢ଼େ, ହେଲେ ସବୁବେଳେ ସମାଜ ସେବାରେ ନିଜକୁ ନିୟୋଜିତ କରିବାକୁ ଖୁବ୍ ଭଲ ପାଉଥିବା ଝିଅଟିଏ। ବହୁତ ଚୁଲବୁଲି, ବହୁତ ନଟଖଟି ଆଉ ବ୍ଲଡ୍ ଡୋନେଟ୍ ପାଇଁ ସେ ବହୁତ ଲୋକଙ୍କୁ ବି ମୋଟିଭେଟ୍ କରୁଥାଏ ସେଦିନ। ହେଲେ ହଠାତ୍ ତା ନଜର ଯାଇ ପଡ଼େ ଗୋଟେ ପୁଅ ଉପରେ, ଯିଏ ଦେଖିବାକୁ ବହୁତ ସୁନ୍ଦର ଥିଲା ଆଉ ନିରୀହ ବି ଜଣାପଡ଼ୁଥିଲା। ରିଚା ତାକୁ ସେମିତି ଚାହିଁଥାଏ। କିଛି ସମୟରେ ଦେଖିଲା ଆଉ ଜଣେ ବ୍ୟକ୍ତି ଆସି ତାକୁ ଧରି ନେଇଯାଉଛନ୍ତି। ସେ ସେଇ ବ୍ୟକ୍ତିଙ୍କ ପଛେ ପଛେ ଗଲା ଆଉ କିଛି ସମୟ ସେ ସେଇ ଚାମ୍ବର ବାହାରେ ଠିଆ ହେଇଥିଲା ଆଉ ଦେଖିଲା ବ୍ଲଡ୍ ଡୋନେଟ୍ କରିସାରି ପୁଅଟି ଆସି ମେଡ଼ିକାଲର ଗୋଟେ ବେଞ୍ଚରେ ବସିଛି। ରିଚାର ବହୁତ ଇଚ୍ଛା ହେଲା ତା ସହିତ ଦୁଇ ପଦ କଥା ହେବାକୁ। ତ ସେ ଆସିଗଲା ସେଇ ପାଖ ବେଞ୍ଚକୁ ଆଉ କହିଲା, ତୁମେ କାହାକୁ ଅପେକ୍ଷା କରିଛ କି? ସେତେବେଳକୁ ରିଚା ଜାଣିପାରିଲା ପୁଅଟିକୁ କିଛି ଦେଖାଯାଉନି, ମାନେ ସେ ଅନ୍ଧ। ହେଲେ ରିଚାକୁ ବହୁତ ଭଲ ଲାଗିଲା। ଜୀବନରେ ପ୍ରଥମ ଥର ଜଣେ ଅଜଣା ମଣିଷକୁ ଦେଖି କେଜାଣି କ'ଣ ପାଇଁ ତାକୁ ଆପଣାର ଆପଣାର ଲାଗିଲା। ଆଉ କାହିଁକି କ'ଣ ପାଇଁ ତା ମନ ବାର ବାର ସେ ମଣିଷ ଆଡ଼କୁ ଟାଣି ଟାଣି ହୋଇ ଯାଉଥାଏ। ଆଉ ରିଚା ବି ଟାଣି ହେଇ ଆସିଥିଲା ସେହି ଅଜଣା ମଣିଷ ପାଖକୁ। ଏସବୁ ଭାବିବା ଭିତରେ ପୁଅଟି କୁହେ, କ'ଣ ଭାବୁଛନ୍ତି ମ୍ୟାଡ଼ାମ୍? ହଁ, ମୁଁ ଜଣକୁ ଅପେକ୍ଷା କରିଛି, ସେ ଆସିଲେ ନେଇ ମୋତେ ମୋ ଜାଗାରେ ଛାଡ଼ିଦେବେ, ତାପରେ ମୁଁ ଆରାମସେ ରହିବି ଆଉ ସେ ମୋତେ ଛାଡ଼ି ତାଙ୍କ କାମରେ ଯିବେ। ତ ରିଚା କୁହେ, ତୁମେ କେଉଁଠିକୁ ଯିବ? ଯଦି ସେ ଆଖପାଖରେ ହୋଇଥିବ ତାହେଲେ ମୁଁ ତୁମକୁ ହେଲ୍ପ କରିପାରିବି। ପୁଅଟି କହେ, ମୁଁ ଆଶ୍ରା ଆଶ୍ରମକୁ ଯିବି। ତ ସେଇଠି ରିଚା କୁହେ, ଆଶ୍ରମ ତ ଏଇଠୁ ବହୁତ କମ୍ ବାଟରେ, ଚାଲ ମୁଁ ତୁମକୁ ନେଇ ଛାଡ଼ି ଆସିବି। ତ ରିଚା ଛାଡ଼ିବାକୁ ଯିବା ସମୟରେ ଦୁଇ ଜଣ କିଛି କିଛି କଥା ହୁଅନ୍ତି ଆଉ କଥା ଭିତରେ ରିଚା ଜାଣେ କି ପୁଅଟିର ନାଁ ରାକେଶ। ସେ ନିଜର ପରିଚୟ ଦିଏ। ଦୁଇ ଜଣ କଥା ହୋଇ ଆଶ୍ରମକୁ ଯାଇ ପହଞ୍ଚିଲେ। ଆଉ ଏଇ କିଛି ସମୟର କଥାବାର୍ତ୍ତା ଆଉ ଦେଖା ଭିତରେ ଦୁଇ ଜଣ ଦୁଇ ଜଣଙ୍କ ଭିତରେ ଏକ ସୁନ୍ଦର ବନ୍ଧୁତାର ସମ୍ପର୍କ ଗଢ଼ି ତୋଳିଥିଲେ। ଆଉ ରାକେଶକୁ ଛାଡ଼ି ରିଚା ଫେରିଆସେ ତାର କ୍ୟାମ୍ପକୁ। ତାପରେ କ୍ୟାମ୍ପରୁ ଆସେ ଘରକୁ। ରାକେଶକୁ ଦେଖା କରିବା ପାଇଁ ରିଚାର ପ୍ରତିଦିନ କଲେଜରୁ ଫେରିବା ସମୟରେ ଇଚ୍ଛା ହୁଏ। ତ ଗୋଟେ ଦିନ ରିଚା କଲେଜରୁ ଫେରିବା ସମୟରେ ଯାଇ ପହଞ୍ଚିଲା ରାକେଶର ଆଶ୍ରମରେ। ତ ଦୁଇ ଜଣ ଏମିତି କଥା ହେଲେ ଏବଂ କଥା ହଉ ହଉ ସମୟ କେତେବେଳେ ଗଡ଼ିଗଲା ଏକଥା ରିଚା ବି ଜାଣିପାରିଲାନି। ଏମିତି ଦୁହେଁ ଦୁହିଁଙ୍କ ସହିତ କଥା ହୋଇ ରିଚା ଆଉ ରାକେଶ ଦୁହେଁ ଦୁହିଁଙ୍କର ଅନ୍ତରଙ୍ଗ ବନ୍ଧୁ ହେଇସାରିଥିଲେ ଏବଂ ରିଚାକୁ ରାକେଶ ସହିତ କଥା ନହେଲେ ଭଲ ଲାଗୁନଥିଲା। ରାକେଶ ବି ସବୁବେଳେ ଚାହିଁ ରହିଥାଏ ରିଚାର ବାଟକୁ। ରିଚା ଯେବେ କଲେଜ ଯାଏ, କଲେଜର କ୍ଲାସ୍ ସାରି ପହଞ୍ଚିଯାଏ ଆଶ୍ରା ଆଶ୍ରମରେ ଆଉ ଦୁଇ ଜଣ ବହୁତ ସମୟ ବସି କଥା ହୁଅନ୍ତି, ଖଟି କରନ୍ତି ଏବଂ ନିଜ ନିଜ ଜୀବନରେ ଘଟିଯାଇଥିବା ପ୍ରାୟ ସମସ୍ତ ଘଟଣାକୁ ଦୁଇ ଜଣ ଦୁଇ ଜଣଙ୍କ ସହିତ ସେୟାର କରନ୍ତି। ଆଉ ରିଚା ବହୁତ ଖୁସି ଥିଲା ରାକେଶ ପାଇଁ ଏବଂ ଧୀରେ ଧୀରେ ରିଚା ରାକେଶକୁ ନିଜ ବନ୍ଧୁଠାରୁ ଟିକେ ଉପରକୁ ନେଇ ଭାବୁଥିଲା ଏବଂ ରିଚା ଧୀରେ ଧୀରେ ରାକେଶକୁ ଭଲ ପାଇବାକୁ ଲାଗିଥିଲା। ଏପଟେ ରାକେଶ ତା ମନରେ ବି ରିଚା ପାଇଁ ବହୁତ ସ୍ନେହ ଥିଲା। ସେ ମଧ୍ୟ ରିଚାକୁ ଲାଇକ୍ କରିବାକୁ ଲାଗିଥାଏ। ଏମିତି ସମୟ ଗଡ଼ି ଚାଲିଥାଏ। ରିଚାର କଲେଜରେ ଫାଇନାଲ ଏକ୍ଜାମ୍ ଟାଇମ୍ ଆସି ପହଞ୍ଚିଲା। ହେଲେ ରାକେଶ ବିଷୟରେ ଦିନରାତି ଭାବି ଭାବି ପାଠ ବହିକୁ ଠିକ୍ସେ ଦେଖିନଥାଏ ରିଚା। ଏକ୍ଜାମ୍ ପାଇଁ ନୋଟିସ୍ ଦେଖି ରିଚା ମୁଣ୍ଡକୁ ହଠାତ୍ ପାଠ କଥା ଆସିଗଲା ଆଉ ସେ କେମିତି ପରୀକ୍ଷାଟା ପାସ୍ କରିବ ସେ କଥା ଖାଲି ଭାବି ଚାଲିଥାଏ। ଆଉ ସେ ପୁଣି କଲେଜରୁ ଯାଇ ପହଞ୍ଚେ ସେଇ ଆଶ୍ରା ଆଶ୍ରମରେ। ହେଲେ ସବୁଦିନ ଭଳି ରିଚା ଆଜି ଆଉ ବକ୍ ବକ୍ ହେଉନଥିଲା, ଚୁପଚାପ ଯାଇ ବସିଥାଏ ଗୋଟେ କୋଣରେ। ତ ସେତେବେଳେ ରିଚାକୁ ଖୋଜି ଖୋଜି ଆସେ ରାକେଶ ଆଉ ବସିଯାଏ ତାଙ୍କର ସେଇ ପୁରୁଣା ଜାଗାରେ।
ଆଉ ରିଚାକୁ ଯେତେବେଳେ ରାକେଶ ପଚାରେ ଆଜି କ'ଣ ସବୁ ହେଲା, ତ ରିଚା ସେତେବେଳେ କିଛି ବି କୁହେନି, ଚୁପଚାପ ଥାଏ। ତ ରାକେଶ ଭାବେ କି ରିଚା କୌଣସି ଗୋଟେ କଥା ପାଇଁ ନିହାତି ଟେନସନରେ ଅଛି। ତ ରାକେଶ ରିଚାକୁ ସବୁ କଥା ପଚାରେ କି କ'ଣ ହେଇଛି ମୋତେ କୁହ। ତ ରିଚା ତାକୁ ସବୁ ବିଷୟରେ କୁହେ ଏବଂ ତାପରେ କୁହେ କି କେମିତି ଏକ୍ଜାମଟା ପାସ୍ କରିବି, ଲାଷ୍ଟ ଇୟର୍ ଏକ୍ଜାମ୍ ଯଦି ବ୍ୟାକ୍ ଲାଗିଗଲା ତାହେଲେ ବହୁତ ହଇରାଣ ହେଇଯିବି। ତ ରାକେଶ ରିଚାକୁ କୁହେ କି ବ୍ରେଲରେ ମୁଁ ଏଇସବୁ ପାଠ ପଢ଼ି ସାରିଛି, କିନ୍ତୁ ଯଦି ତମେ ଚାହିଁବ ତାହେଲେ ମୁଁ ତୁମକୁ ବୁଝେଇ ପାରିବି ଆଉ ଆରାମସେ ତୁମେ ଏ ପରୀକ୍ଷା ପାସ୍ ବି କରିପାରିବ। ସେଇଦିନ ପରଠାରୁ ପରୀକ୍ଷା ଶେଷ ହେବା ଦିନ ଯାଏ ସବୁଦିନେ ରିଚା ଆସେ ରାକେଶ ପାଖକୁ ଏବଂ ପ୍ରତ୍ୟେକଟି ବିଷୟରେ ରାକେଶ ରିଚାକୁ ସବୁ କଥା ବୁଝେଇ କୁହେ ଏବଂ ରିଚା ମଧ୍ୟ ଆରାମସେ ସବୁ ବୁଝିଯାଏ। ସବୁଦିନ ପରୀକ୍ଷା ସାରି ରିଚା ଆସି ପହଞ୍ଚେ ରାକେଶ ପାଖରେ ଆଉ ସବୁବେଳେ କୁହେ ଆଜି ମୋ ପରୀକ୍ଷା ବହୁତ ଭଲ ହେଇଛି। ଏଇସବୁ ଶୁଣି ରାକେଶକୁ ବହୁତ ଖୁସି ଲାଗେ। ସେଦିନ ଥାଏ ରିଚାର ଶେଷ ପରୀକ୍ଷା। ରିଚା ମଧ୍ୟ ପରୀକ୍ଷା ଦେଇ ଯେବେ ହଲ୍ରୁ ବାହାରି ଆସିଥାଏ, ସେତେବେଳେ ସେ ପ୍ଲାନିଂ କରୁଥାଏ ସେ ରାକେଶକୁ ପ୍ରପୋଜ୍ କରିବ ଆଉ ତାକୁ ମ୍ୟାରେଜ୍ ପାଇଁ ମଧ୍ୟ ପ୍ରପୋଜାଲ୍ ଦେବ। ହେଲେ ଏପଟେ ରାକେଶ ଭାବିଥାଏ ସେ ରିଚାକୁ ଗୋଟେ ସରପ୍ରାଇଜ୍ ଦେବ, କାରଣ ସବୁଦିନେ ଏକ୍ଜାମ୍ ସାରି ରିଚା ଆସି ପହଞ୍ଚି ଯାଉଥିଲା ରାକେଶ ପାଖରେ। ତ ରାକେଶ ଭାବିଲା ଆଜି ଯଦି ମୁଁ ଏକ୍ଜାମ୍ ସରିଲା ବେଳକୁ ରିଚା ସାମ୍ନାରେ ଯାଇ ଠିଆ ହୁଏ ତାହେଲେ ତାକୁ ହୁଏତ ବହୁତ ଖୁସି ଲାଗିବ। ସେଥିପାଇଁ ସେ ଆଶ୍ରମରେ କାହାକୁ କିଛି ନ କହି ଗୋଟେ ଛୋଟ ପିଲାକୁ ସାଙ୍ଗରେ ନେଇ ଆସିଲା ରିଚାର କଲେଜ ଆଡ଼କୁ। ଯେତେବେଳେ ରିଚା କଲେଜକୁ ସେ ଯିବା ପାଇଁ ରୋଡ଼ କ୍ରସ୍ କରୁଥିଲା, ତ ସେତେବେଳେ ଭାଗ୍ୟର ବିଡ଼ମ୍ବନା ହେତୁ ତାର ଆକ୍ସିଡେଣ୍ଟ ହେଇଗଲା। ଏପଟେ ଯେତେବେଳେ ରିଚା ଶୁଣେ କି ରାକେଶର ଆକ୍ସିଡେଣ୍ଟ ହେଇଯାଇଛି, ତ ରିଚା ବହୁତ ଭାଙ୍ଗି ପଡ଼େ, ସତେ ଯେମିତି ତା ପାଦ ତଳୁ ସବୁ ମାଟି ଖସିଯାଏ। ରିଚା ଦୌଡ଼ି ଦୌଡ଼ି ଯାଏ ସେଇ ହସ୍ପିଟାଲକୁ, ଯେଉଁ ହସ୍ପିଟାଲରେ ତାର ପ୍ରଥମ ଥର ପାଇଁ ଦେଖା ହେଇଥିଲା ରାକେଶ ସହିତ। ଏବଂ ସେ ଯେତେବେଳେ ଯାଇ ଦେଖେ ରାକେଶକୁ, ଆଖିରୁ ତାର ଧାର ଧାର ଲୁହ ଝରି ପଡ଼ୁଥିଲା ଏବଂ ରିଚା ଭାବୁଥିଲା ଇଏ କ'ଣ ହେଇଗଲା। ସେ ଯାହା ବି ପ୍ଲାନିଂ କରିଥିଲା ସବୁ ପାଣି ଫୋଟକା ଭଳି ମିଳେଇଗଲା। ଆଶା ତାର ଆଶାରେ ରହିଗଲା। ହେଲେ ଧୈର୍ଯ୍ୟ ହରେଇଲାନି ରିଚା। ତାର ଭଲ ପାଇବାକୁ ପୁଣି ଥରେ ଆଗ ଭଳି ନିଜ ପାଖରେ ପାଇବା ପାଇଁ ସେ କେୟାର କରିବା ପାଇଁ ଲାଗିଲା ରାକେଶର। ମନ ପ୍ରାଣ ଦେଇ ରାକେଶ ପାଇଁ ସେ ସବୁକିଛି କଲା ଯାହା ବି ତାକୁ ଦରକାର ଥିଲା। ଆଉ ରିଚାର କେୟାରରେ ଭଗବାନଙ୍କ କୃପାରେ ରାକେଶ ଧୀରେ ଧୀରେ ଠିକ୍ ହେବାକୁ ଲାଗିଲା। ଯେତେବେଳେ ରାକେଶ ଠିକ୍ ହେଇଗଲା, ସେତେବେଳେ ରିଚାକୁ ବହୁତ ଖୁସି ଲାଗୁଥିଲା। ସେ ତା ମନ କଥାକୁ ଆଉ ମନ ଭିତରେ ଚାପି ରଖିପାରିଲାନି। ସେ ରାକେଶକୁ କହିଲା କି ରାକେଶ, ତୁମକୁ ପ୍ରଥମ ଦେଖାରୁ ମୁଁ ଭଲ ପାଇ ବସିଛି ଏବଂ ଶେଷ ଜୀବନ ଯାଏ ମଧ୍ୟ ମୁଁ ତୁମ ସହିତ ରହିବା ପାଇଁ ଚାହୁଁଛି। ତୁମକୁ ମୁଁ ମୋ ଜୀବନଠାରୁ ବି ଅଧିକା ଭଲ ପାଏ। ତୁମେ କ'ଣ ମୋତେ ସେତିକି ଭଲ ପାଅ? ତ ସେତେବେଳେ ରାକେଶ କହେ, ମୁଁ ବି ତୁମକୁ ମୋ ଜୀବନଠାରୁ ଅଧିକା ଭଲ ପାଏ, ହେଲେ ମୁଁ ତ ଆଖି ଖୋଲିଲେ ଯାହା ଆଖି ବୁଜିଲେ ସେୟା, ସବୁବେଳେ ମୋ ପାଇଁ ଚାରିଆଡ଼ ଅନ୍ଧାର। ମୁଁ ତୁମକୁ କେମିତି ଖୁସିରେ ରଖିପାରିବି? ତୁମେ କ'ଣ ମୋତେ ବାହା ହୋଇ ଖୁସିରେ ରହିପାରିବ? ସେତେବେଳେ ରିଚା କହେ, ଖୁସିରେ କ'ଣ ପାଇଁ ମୁଁ ରହିପାରିବିନି? ଯାହାକୁ ତ ମୁଁ ଚାହୁଁଛି ତୁମେ ସିଏ, ଯିଏ ମୋତେ ନିଜର ଜୀବନଠୁ ଅଧିକା ଭଲ ପାଉଛି ତୁମେ ସିଏ, ଆଉ ଯାହା ସହିତ ମୁଁ ଖୁସିରେ ରହିବା ପାଇଁ ଚାହୁଁଛି ତୁମେ ହେଉଛ ସିଏ। ହେଲେ ଏଇ କଥାକୁ ଶୁଣିନି ରାକେଶ ଏବଂ କୁହେ, ମୁଁ ଜଣେ ଅନ୍ଧ, ତୁମେ ଦୟାକରି ମୋତେ ଭୁଲିଯାଅ। ତ ଏହି ସମୟରେ ବହୁତ ଜୋରେ କାନ୍ଦେ ରିଚା ଏବଂ କୁହେ, ଅନ୍ଧ ହେଲା ତ କ'ଣ ହେଲା, ତୁମ ପାଖରେ ଗୋଟେ ଭଲ ହୃଦୟ ଅଛି। ତ ଏଇ କଥା ଯେତେବେଳେ ଶୁଣେ ରାକେଶ ପୁରା ଚୁପ୍ ହେଇଯାଏ। ସେତେବେଳେ ରିଚା କୁହେ, ଭଲ ପାଇବାଟା କେହି ଜାଣିଶୁଣି କରେନି, ଭଲ ପାଇବାଟା ଆପେ ଆପେ ହେଇଯାଏ। ଆଉ ଭଲ ପାଇବାରେ ନା ଚେହେରା ନା ମଣିଷର ପାଖରେ କ'ଣ ଅଛି କି ନାହିଁ ସେସବୁ ମ୍ୟାଟର୍ କରେ, ସେସବୁ କିଛି ବି ଭଲ ପାଇବାରେ ମ୍ୟାଟର୍ କରେନି। କିନ୍ତୁ ଗୋଟିଏ ଜିନିଷ ଭଲ ପାଇବାରେ ମ୍ୟାଟର୍ କରେ, ଯେଉଁଟା ହେଉଛି ଗୋଟେ ସୁନ୍ଦର ହୃଦୟ ଏବଂ ଗୋଟେ ସୁନ୍ଦର ମଣିଷର ପ୍ରତିଛବି। ତମେ ହେଉଛ ମୋ ଜୀବନର ସେହି ସୁନ୍ଦର ମଣିଷ, ଯାହାକୁ ମୁଁ ମୋ ଜୀବନରୁ କେତେ ଆଗରୁ ଆଙ୍କି ସାରିଛି। ଆଉ ଜୀବନରେ ଖୁସିରେ ମଣିଷ ରହିବ ସେତେବେଳେ ଯେତେବେଳେ ତାର ଜୀବନସାଥୀ ତାକୁ ବୁଝିପାରୁଥିବ ଆଉ ବହୁତ ଭଲ ପାଉଥିବ। ଆଉ ରାକେଶ, ତମେ ମୋ ପାଇଁ ବହୁତ ପରଫେକ୍ଟ ଏବଂ ତମେ ମୋ ମନର ମଣିଷ। ଏକଥା ଶୁଣି ରାକେଶ ବି ରାଜି ହେଇଯାଏ ଏବଂ ରିଚାକୁ ରାକେଶ ମ୍ୟାରେଜ୍ କରେ। ମ୍ୟାରେଜ୍ କରିବାର ଠିକ୍ 2 ଦିନ ପରେ ରାକେଶକୁ ଗୋଟେ ଭଲ ଗଭର୍ଣ୍ଣମେଣ୍ଟ ଜବ୍ ମିଳେ, ସେ ବି ବ୍ଲାଇଣ୍ଡ ସ୍କୁଲରେ। ତ ଦୁଇ ଜଣଙ୍କର ସୁଖର ସଂସାର ଏମିତି ଚାଲିଥାଏ ଏବଂ ତାପରେ ଦୁଇ ଜଣ ଖୁସିରେ ଖୁସିରେ ସାରା ଜୀବନ ରୁହନ୍ତି।
ଫ୍ରେଣ୍ଡସ୍, ଆପଣ ତ ଶୁଣିଥିଲେ ଆଜି ଗୋଟେ ସକ୍ସେସ୍ ଲଭ୍ ଷ୍ଟୋରି। ଯଦି ଆପଣଙ୍କ ଜୀବନରେ ବି ଏମିତି କିଛି ଲଭ୍ ଅଛି, ଯଦି ଆପଣ ବି ଜୀବନରେ କେବେ ଟ୍ରୁ ଲଭ୍ ପାଉଛନ୍ତି, ତାହେଲେ କେବେ ବି ନିଜଠାରୁ ତାକୁ ଦୂରେଇ ଦିଅନ୍ତୁନି। ସବୁବେଳେ ଚେଷ୍ଟା କରନ୍ତୁ ଯାହାକୁ ବି ଭଲ ପାଉଛନ୍ତି ହୃଦୟରୁ ଭଲ ପାଇବା ପାଇଁ। ଏମିତି ତ ବହୁତ ଷ୍ଟୋରି ଶୁଣିବେ ଆଗକୁ, କିନ୍ତୁ ଯଦି ଏପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି।